Reporters Today, Odisha's fastest growing web news channel.
Rath Yatra ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସର ବୈଠକ। ପୋଲିସ ଡିଜି ଆର୍.ପି. ଶର୍ମା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ରଥଯାତ୍ରାର ସୁରକ୍ଷା ନେଇ ଯେଉଁ ଯେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଥିଲା, ତାହାର କିପରି ତାଳମେଳ ରହିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ବିଗତ ରଥଯାତ୍ରାମାନଙ୍କରେ ଉପୁଜୁଥିବା ବିବାଦ, ଦୁର୍ଘଟଣାକୁ କିପରି ଏଡ଼ାଇ ଦିଆଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା ଏବଂ ଟ୍ରାଫିକ୍ ବ୍ୟବସ୍ଥାରେ ଯେପରି କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଏହାକୁ ସମୀକ୍ଷା କରିବେ ଆଇଜି ର୍ୟାଙ୍କର ଅଫିସର। ସମ୍ପୂର୍ଣ୍ଣ ରଥଯାତ୍ରାର ସୁରକ୍ଷା ତଦାରଖ କରିବେ ଏଡିଜି ର୍ୟାଙ୍କର ଅଫିସର। ଏଥିରେ 100ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ରହିବେ ଏବଂ ଏହା ସହ 2000 ହୋମଗାର୍ଡ, 140 ପ୍ଲାଟୁନ୍ ପୋଲିସ, ରାପିଡ୍ ଆକ୍ସନ ଫୋର୍ସ ଦୁଇ ୟୁନିଟ୍, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର ଉଭୟ ଏକ ୟୁନିଟ୍ ମୁତୟନ କରାଯିବ। ପିପିଲିଠାରୁ ପୁରୀ ସବୁ ରାସ୍ତାରେ ସିସିଟିଭି ନଜରରେ ରହିବ। ରଥଯାତ୍ରାକୁ କିଭଳି ସୁରକ୍ଷା ସହ ସମ୍ପନ୍ନ କରାଯିବ ସେ ବ୍ୟବସ୍ଥା ରହିଛି।
ଆଜି ବୈଠକର ଉଦ୍ଦେଶ୍ୟ ଥିଲା ସିନିୟର ଅଫିସର୍ସ ମାନଙ୍କୁ ଯେଉଁ ବିଭିନ୍ନ ପ୍ରକାରର ଦାୟିତ୍ୱ ଦିଆଯାଉଛି, ତାଙ୍କ ଭିତରେ କେମିତି ସ୍ମୁଥଲି କୋଅର୍ଡିନେଟେଡ୍ ଆକାରରେ ସେମାନେ କାମ କରିବେ, ସେମାନେ କେମିତି ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିପାରିବେ, ଆଉ ବିଭିନ୍ନ ପ୍ରକାରର ଯେଉଁ ବିଗତ ରଥଯାତ୍ରାରେ ଆମର ଯେଉଁ ଅନୁଭବ ଅଛି ତାଙ୍କୁ ନେଇକରି ସମସ୍ତେ ଯେଉଁ ଆମେ ସମସ୍ୟା ଗୁଡ଼ା ଅଥବା ଯେଉଁ ପ୍ରୋବ୍ଲେମ୍ସ ଅଥବା ଯେଉଁ ଚ୍ୟାଲେଞ୍ଜେସ୍ ବିଗତରେ ଫେସ୍ କରି ଆସିଛୁ, ତାଙ୍କୁ ଆମେ ଏହି ସମୟରେ କେମିତି ଠିକ୍ ଆକାରରେ ଆଡ୍ରେସ୍ କରିପାରିବା ତାଙ୍କୁ ନେଇକରି ଆଲୋଚନା ହେଇଥିଲା। ଏହି ଆରେଞ୍ଜମେଣ୍ଟରେ ଯେଉଁ ମନ୍ଦିରର ଆରେଞ୍ଜମେଣ୍ଟ ଅଛି, କ୍ରାଉଡ଼ ମ୍ୟାନେଜମେଣ୍ଟର ପ୍ଲସ୍ ଯେଉଁ ଚେରିଏଟ୍ସ ଡ୍ରେଗିଂ ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଥିରେ ବିଭିନ୍ନ ସିନିୟର ଅଫିସର୍ସ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ଯେଉଁ ଆରେଞ୍ଜମେଣ୍ଟ ଅଛି ତାଙ୍କର ଚାର୍ଜ ଆମର ଏଡ଼ିସନାଲ ଡିଜି ପ୍ରୋଭିଜନିଂ ସତ୍ୟଜିତ ମହାନ୍ତି ଦେଖିବେ। ତା ଛଡ଼ା ଆଇଜି ର୍ୟାଙ୍କର ଅଫିସର୍ସ ମାନେ ଏ ପ୍ରକାରର ଯେଉଁ ମେଜର ସୁପରଭାଇଜରୀ ଚାର୍ଜ ଅଛି ସେମାନେ ଦେଖିବେ। ତାଙ୍କୁ ଆସିଷ୍ଟ କରିବା ପାଇଁ deputy commandant, additional SP, SP, commandant ର୍ୟାଙ୍କର ଅଥବା ଡିଆଇଜି ର୍ୟାଙ୍କର ଅଫିସର୍ସ ମାନଙ୍କୁ ମୋବିଲାଇଜ୍ କରାଯାଇଛି। ପର୍ଯ୍ୟାପ୍ତ ସଂଖ୍ୟାରେ ଅନ୍ୟ ର୍ୟାଙ୍କର ସବୁ ଅଫିସର୍ସ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରୁ ନେଇକରି ଆମର ଡିଏସ୍ପି ପର୍ଯ୍ୟନ୍ତ ସବୁ ମିଶିକରି ପ୍ରାୟ 1000 ଅଫିସର୍ସ ମାନଙ୍କୁ ସେଥିରେ ମୋବିଲାଇଜ୍ କରାଯାଇଛି। ହୋମଗାର୍ଡ଼ସର ବି ପ୍ରାୟ 2000 ପାଖାପାଖି ସଂଖ୍ୟାରେ ବିଭିନ୍ନ ଦାୟିତ୍ୱ ତାଙ୍କୁ ମଧ୍ୟ ଦିଆଯାଉଛି। ତା ଛଡ଼ା ଆର୍ମ ପୁଲିସର ଯେଉଁ ଆମର ବିଭିନ୍ନ ବାଟାଲିୟନ ଗୁଡ଼ା ଅଛି, ସେମାନଙ୍କ ଭିତରୁ ପ୍ରାୟ 140 ପ୍ଲାଟୁନ୍ ଫୋର୍ସ ସେଥିରେ ମୁତୟନ କରିବାର ଆମର ଯୋଜନା ଅଛି। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ା ଧରଣର ଆରେଞ୍ଜମେଣ୍ଟ ପୁରୀରେ କରାଯାଏ। ସେଥିରେ ମଧ୍ୟ ଜଣେ ଆଇଜି ର୍ୟାଙ୍କ ଅଫିସର ତାହାର ସୁପରଭିଜନ କରିବେ। ତାଙ୍କୁ ବି ପର୍ଯ୍ୟାପ୍ତ ସଂଖ୍ୟାରେ ଅଫିସର୍ସ ମାନେ ଦିଆଯାଇଛି ତାଙ୍କୁ ଆସିଷ୍ଟ କରିବା ପାଇଁ, ଟ୍ରାଫିକ୍ ମୁଭମେଣ୍ଟର ରେଗୁଲେସନ୍ କରିବା ପାଇଁ, ପାର୍କିଂ ପ୍ଲେସେସ୍ରେ ଠିକ୍ ଆକାରରେ ସ୍ପେସ୍ ପାଇକରି ପାର୍କିଂ ବ୍ୟବସ୍ଥା, ଆଉ ଟ୍ରାଫିକ୍ ମୁଭମେଣ୍ଟ ଦେଖିକରି କେଉଁଠି କଞ୍ଜେସନ୍ ହେଉଛି, ଟ୍ରାଫିକକୁ କେଉଁ ଜାଗାରେ ରେଗୁଲେଟ୍ କରିବା କଥା, ସେ ସବୁକୁ ଦେଖିବା ପାଇଁ CCTV କ୍ୟାମେରାର ଇନଷ୍ଟଲେସନ୍ ମଧ୍ୟ କରାଯାଇଛି right from Pipili onwards up to Puri. And ଯେଉଁ ପୁରୀ ପାଖରେ ଗୋଟେ ୱାନ୍ ୱେ ଟ୍ରାଫିକ୍, ଯେମିତି ଯିବା ପାଇଁ ଅଲଗା ବାଟ, ଆସିବା ଫେରିବା ପାଇଁ ଅଲଗା ବାଟ, ଟ୍ରାଫିକ୍ କଞ୍ଜେସନ୍ ଆଭଏଡ଼ କରିବା ପାଇଁ ସେ ଆରେଞ୍ଜମେଣ୍ଟ ମଧ୍ୟ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।